ଗଞ୍ଜାମ ଜିଲ୍ଲା ଚିକିଟି ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ରାମଚନ୍ଦ୍ରପଲ୍ଲୀ ଗ୍ରାମ ନିକଟରେ ଭାରତୀୟ ଜନତା ପାର୍ଟିର ବିଧାୟକ ପ୍ରାର୍ଥୀ ତଥା ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ମନୋରଞ୍ଜନ ଦ୍ୟାନ ସାମନ୍ତରାୟଙ୍କ ନେତୃତ୍ୱରେ ଗରିବ କଲ୍ୟାଣ ଯୋଜନା ନିମନ୍ତେ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି। ଏହି ବୈଠକରେ ମୁଖ୍ୟ ଅତିଥି ଭାବରେ ଶିବଶଙ୍କର ଦାସ ଯୋଗଦେଇ ରାଜ୍ୟ ସରକାରଙ୍କର ଅପାରଗତା ଏବଂ ବିଜେଡି କର୍ମୀଙ୍କର ଗୁଣ୍ଡାଗିରି ଏବଂ ପୋଲିସ ପ୍ରଶାସନର ଗୁଲାମଗିରି ଲୋକଙ୍କୁ ଅତିଷ୍ଠ କରିଥିବା ତଥା କର୍ମୀମାନଙ୍କୁ କର୍ଣ୍ଣମନ୍ତ୍ର ଦେଇ ପ୍ରତାରଣା, ଅତ୍ୟାଚାର ସାଙ୍ଗକୁ ଧୋକା ଦେଇ ଚାଲିଛନ୍ତି ବିଜେଡି ସରକାର ବୋଲି କହିଛନ୍ତି ବ୍ରହ୍ମପୁର ପୂର୍ବତନ ମେୟର ପ୍ରାର୍ଥୀ ଶିବଶଙ୍କର ଦାସ। ଏହି ବୈଠକରେ ବ୍ରହ୍ମପୁର ସାଂସଦ ପ୍ରାର୍ଥୀ ଭୃଗୁ ବକ୍ସିପାତ୍ର ଯୋଗ ଦେଇଥିବା ବେଳେ ରାଜ୍ୟ ସରକାରଙ୍କର ଅପାରଗତାକୁ ସେ କର୍ମୀମାନଙ୍କୁ ବୁଝାଇବା ସହ ଆସନ୍ତା ବିଧାନସଭା ନିର୍ବାଚନରେ ବିଜେପି ପ୍ରାର୍ଥୀ ମନୋରଞ୍ଜନ ଦ୍ୟାନ ସାମନ୍ତରାୟଙ୍କୁ ଜିତାଇବାକୁ କର୍ମୀମାନଙ୍କୁ ପ୍ରେରଣା ଦେଇଥିଲେ। ଏହି ବୈଠକରେ ୱାଇ ମୋହନ ରାଓ, ଆପନା ପ୍ରଧାନ, ପାତ୍ରପୁର ବ୍ଲକ ଉପାଧ୍ୟକ୍ଷ ଅନାଦି ପଣ୍ଡିତ, ପାତ୍ରପୁର ବ୍ଲକ ଜିଲ୍ଲା ପରିଷଦ ଏମ୍ କାମରାଜ, ମୁଖ୍ୟ ସଂଗଠକ ସନ୍ତୋଷ ପାତ୍ର, ପାତ୍ରପୁର ବ୍ଲକ ଅଧ୍ୟକ୍ଷା ୱାଇ ସଂଯୁକ୍ତା ରାଓ ଏବଂ ନାଗମ ରାଓ, ପୁଷ୍ପାଞ୍ଜଳି ସେଠୀ, ସୁରଳ ମଣ୍ଡଳ ସଭାପତି ବାବାଜୀ ଗୁଡ଼ିଆ ଏବଂ ସମସ୍ତ ସରପଞ୍ଚ, ସମିତି ଏବଂ କର୍ମୀମାନେ ହଜାର ହଜାର ସଂଖ୍ୟକ କର୍ମୀ ଉପସ୍ଥିତ ରହି ସହଯୋଗ କରିବା ସହିତ ଚିକିଟି ବିଜେଡିର ଗୁଣ୍ଡାରାଜକୁ ଦମନ କରିବା ପାଇଁ ସଂକଳ୍ପ ନେଇଥିବା ପ୍ରକାଶ କରିଥିଲେ।
ଦେଖନ୍ତୁ, ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ, ପୃଥିବୀର ସର୍ବଶ୍ରେଷ୍ଠ ନେତା ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଭାରତବର୍ଷରେ ଭାରତୀୟ ଜନତା ପାର୍ଟିର ନେତୃତ୍ୱରେ 9 ବର୍ଷର ଶାସନ ବ୍ୟବସ୍ଥା ପୂର୍ତ୍ତି ହେଲା। ଏ 9 ବର୍ଷର ଶାସନ ବ୍ୟବସ୍ଥା ପୂର୍ତ୍ତି ଉପଲକ୍ଷେ ସାରା ଭାରତବର୍ଷରେ, ଓଡ଼ିଶାର ପ୍ରତ୍ୟେକ ଜାଗାରେ, ଗଞ୍ଜାମ ଜିଲ୍ଲାର ପ୍ରତ୍ୟେକ ଜାଗାରେ, ବ୍ରହ୍ମପୁର ଲୋକସଭାର ପ୍ରତ୍ୟେକ ଅଞ୍ଚଳରେ, ଚିକିଟି ବିଧାନସଭାରେ ଆଜି ଭାରତୀୟ ଜନତା ପାର୍ଟି ତରଫରୁ ଚିକିଟି ବ୍ଲକର ଗରିବ କଲ୍ୟାଣ ସମାବେଶ ପାଳନ ହେଇଛି। ପ୍ରଧାନମନ୍ତ୍ରୀଙ୍କ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଯେଉଁ ବିକାଶର ଧାରା ଚାଲିଛି, ତାକୁ ଆଜି ପାଳନ କରିବା ପାଇଁ, ସାଧାରଣ ଲୋକଙ୍କୁ ପହଞ୍ଚେଇବା ପାଇଁ ରାଜ୍ୟ ସରକାର କେନ୍ଦ୍ର ସରକାରରୁ ଆସୁଥିବା ଅର୍ଥକୁ ହଡ଼ପ କରୁଥିବା କଥା, କେନ୍ଦ୍ର ସରକାରଙ୍କ ଯୋଜନାକୁ ଚୋରି କରୁଥିବା କଥା ଏବଂ ମୋଦି ସରକାର ପଠାଉଥିବା ସମସ୍ତ ଅର୍ଥରାଶି ବିଷୟରେ ସାଧାରଣ ଲୋକଙ୍କୁ ଆମେ ଅବଗତ କରେଇଲୁ। ଭାରତୀୟ ଜନତା ପାର୍ଟିର ଯେଉଁଭଳି ଭାବରେ ବିଶାଳ ସଂଖ୍ୟାରେ ଏହି ସମାବେଶ ଆଜି ଏଠାରେ ଅନୁଷ୍ଠିତ ହେଲା, ଗତ 2 ଦିନ ତଳେ ପାତ୍ରପୁର ବ୍ଲକରେ ହେଇଥିଲା ଏବଂ ଚିକିଟି ବିଧାନସଭାରେ 4-5 ଦିନ ପୂର୍ବରୁ ଗୋଟେ ବିରାଟ ସମାବେଶ ହେଇଥିଲା। ଏହି ସମସ୍ତ ସମାବେଶରୁ, ବିଶେଷ କରି ଆଜିର ଚିକିଟି ବିଧାନସଭା ବ୍ଲକର ସମାବେଶରୁ ସ୍ପଷ୍ଟ ବାରି ହେଉଛି ଯେ ସାଧାରଣ ଲୋକ 2024 ନିର୍ବାଚନରେ ପଟ ପରିବର୍ତ୍ତନ କରିବାର ନିଷ୍ପତ୍ତି ନେଇଛନ୍ତି। ଭାରତୀୟ ଜନତା ପାର୍ଟିର ଲୋକସଭା କ୍ଷେତ୍ରରେ, ଚିକିଟି ବିଧାନସଭା କ୍ଷେତ୍ରରେ ଦଳ ତରଫରୁ ଦଳର ପ୍ରାର୍ଥୀଙ୍କୁ ଯଶସ୍ୱୀ କରାଇବା, ପରିବର୍ତ୍ତନ କରାଇବା, 23 ବର୍ଷର ଗୁଣ୍ଡାରାଜ ବିଶେଷ କରି ଚିକିଟି ବିଧାନସଭାରେ ତାର ପରିବର୍ତ୍ତନ କରାଇବାର ନିଷ୍ପତ୍ତି ମା, ଭଉଣୀ, ଖଟିଖିଆ, ମୂଲିଆ, ଗରିବ ଗୁରୁବା, ଯୁବକ ସମସ୍ତେ ନେଲା ଭଳି ଆଜି ମନେ ହେଉଛି। ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟିର এই ଜନସମାବେଶ କାର୍ଯ୍ୟକ୍ରମର ସମସ୍ତ କଥାକୁ ଗାଁ ଗାଁରେ ପହଞ୍ଚେଇବା, ଆଗାମୀ 6-8 ମାସ ଧରି ଲୋକଙ୍କ ପାଖରେ ବିଶାଳ ଜନସମ୍ପର୍କର ଯାତ୍ରା ଆରମ୍ଭ କରିବାର ନିଷ୍ପତ୍ତି ଦଳ ତରଫରୁ ନିଆଯାଇଛି।
ଆପଣଙ୍କର ଏଇ ଯେଉଁ ସମାବେଶ, ମାନେ ଚିକିଟି ନିର୍ବାଚନ ମଣ୍ଡଳୀ ଯେଉଁ ବିଜୁ ଜନତା ଦଳ ଅଛି, ତା ଉପରେ ପ୍ରଭାବ ପଡ଼ିବ?
ଦେଖନ୍ତୁ, ଲୋକ ଯେତେବେଳେ ନିଷ୍ପତ୍ତି ନେଇ ସାରିଲେଣି, ପ୍ରଭାବ ଆପେ ଆପେ ପଡ଼ିବ। ପ୍ରଭାବ ପଡ଼ିଛି ବୋଲି ଲୋକ ବିଜୁ ଜନତା ଦଳ ଠାରୁ ମୁହଁ ଫେରେଇକିରି, କଡ଼ ଲେଉଟେଇକିରି ଭାରତୀୟ ଜନତା ପାର୍ଟିର ସପକ୍ଷବାଦୀ ହେଇଛନ୍ତି। ଗତ ପଞ୍ଚାୟତ ନିର୍ବାଚନରେ ପାତ୍ରପୁର ବ୍ଲକରେ ଭାରତୀୟ ଜନତା ପାର୍ଟିର ଯେଉଁଭଳି ଭାବରେ ବିଜୟ ହେଲା।
ଚିକିଟି ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଚିକିଟି ବ୍ଲକରେ ରାମଚନ୍ଦ୍ରପଲ୍ଲୀ ଠାରେ ଭାରତୀୟ ଜନତା ପାର୍ଟି ତରଫରୁ ଏକ ଗରିବ କଲ୍ୟାଣ ସମାବେଶ ଅନୁଷ୍ଠିତ ହୋଇଛି। ଏହାର ମୁଖ୍ୟ ଲକ୍ଷ୍ୟ ହେଲା ଯେ ଏଇ ଚିକିଟି ବ୍ଲକରେ ଆମର ପିତାତଳି, ସୁରଳ, ନୂଆପଡ଼ା, ଚିକିଟି ଏନ୍ଏସି ଚାରିଟା ମଣ୍ଡଳକୁ ନେଇ ଯେଉଁ ଗରିବ କଲ୍ୟାଣ ସମାବେଶ ଅନୁଷ୍ଠିତ ହୋଇଛି, ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଭାରତବର୍ଷର ମାନନୀୟ ନରେନ୍ଦ୍ର ମୋଦିଙ୍କର 9 ବର୍ଷ ପୂର୍ତ୍ତି ଅବସରରେ ଯେଉଁ ଉପଲବ୍ଧି ରହିଛି, ତାହା ଲୋକଙ୍କ ପାଖକୁ କିପରି ପହଞ୍ଚାଇବା, ଲୋକଙ୍କ ଘରକୁ ଯାଇ ଯେଉଁ 9 ବର୍ଷର ଉପଲବ୍ଧି, ଭାରତବର୍ଷରେ ଆମର ସ୍ଥିତି କ'ଣ ଥିଲା 9 ବର୍ଷ ପୂର୍ବେ, ଆଜି କେଉଁ ସ୍ଥିତି ଅଛି, ଏସବୁ କଥା ଉଜ୍ଜଳ ଯୋଜନାଠୁ ଆରମ୍ଭ କରିକି ରାସନ କାର୍ଡ଼, ମାଗଣା ରାସନଠୁ ଆରମ୍ଭ କରିକି କୋଭିଡ ଟିକାଠୁ ଆରମ୍ଭ କରିକି ଆନ୍ତର୍ଜାତୀୟ ସ୍ତରରେ ଭାରତର ସ୍ଥାନଠୁ ଆରମ୍ଭ କରି ସବୁ କଥା, 303 ତଲାକ କଥା କୁହନ୍ତୁ, 370 ଅନୁଚ୍ଛେଦ ହଟିବା କଥା କୁହନ୍ତୁ, ସବୁ କଥାକୁ ନେଇ ଏଇ କଲ୍ୟାଣ ସମାବେଶ ଲୋକଙ୍କ ପାଖରେ ବାର୍ତ୍ତା ପଠାଇବା ଏଇ କଥା। ତା ସହିତ ଏଇ ଚିକିଟି ବ୍ଲକରେ, ବିଶେଷ କରିକି ଚିକିଟି ବ୍ଲକରେ ଏଇ ଯେଉଁ 17ଟି ପଞ୍ଚାୟତରେ ଯେଉଁ ପ୍ରକାର ଅରାଜକତା ଚାଲିଛି ବିଜେଡି ଗୁଣ୍ଡାମାନଙ୍କର, ତାର ମଧ୍ୟ ପ୍ରତିବାଦରେ ଆଜି ଏଠି ସୂଚେଇ ଦିଆଗଲା ଯେ ଏଇଠି ଲୋକେ ଆସିଲେଣି। ଲୋକେ ଏଇଠି ବହୁତ ଦିନ ପରେ, ବହୁ ବର୍ଷ ପରେ ଆଜି ଚିକିଟି ନିର୍ବାଚନ ମଣ୍ଡଳୀର ଚିକିଟି ବ୍ଲକରେ ଏହି ପ୍ରକାର ସମାବେଶର ସୂଚେଇ ଦେଉଛି ଯେ ଜନସାଧାରଣ ପରିବର୍ତ୍ତନ ଚାହିଁଲେଣି। ତେଣୁ ନିଶ୍ଚିତ ଭାବରେ ଏ ଯେଉଁ ଅରାଜକତା, ରଜା ରାଜୁଡ଼ା ଶାସନର ଅନ୍ତ ଘଟେଇ ଏ ଭାରତୀୟ ଜନତା ପାର୍ଟିର ଧ୍ୱଜା ନିଶ୍ଚିତ ଭାବରେ 2024ରେ ଫେରିବ।
ପାତ୍ରପୁର ବିପିନ ଦାସ, ଓଡ଼ିଶା mobile TV.